ଅର୍ଥାତ୍ ଓଡ଼ିଶା ଛୁଇଁଛି ମୌସୁମି। ଦକ୍ଷିଣ ଓଡ଼ିଶାକୁ ମୌସୁମି ବାୟୁ ଛୁଇଁଥିବା ସୂଚନା ଆସି ପହଞ୍ଚୁଛି, ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ଚଳିତ ବର୍ଷ ବ୍ୟତିକ୍ରମ, ଅର୍ଥାତ୍ 16 ବର୍ଷ ପରେ ପୁଣି ଥରେ ଏଭଳି ଏକ ସଂଯୋଗ ହୋଇଛି, ଅର୍ଥାତ୍ ଓଡ଼ିଶାକୁ ଯଥେଷ୍ଟ ଆଗୁଆ ଛୁଇଁଛି ମୌସୁମି। ସାଧାରଣତଃ ଜୁନ୍ ଦ୍ୱିତୀୟ ସପ୍ତାହରେ ମୌସୁମି ଓଡ଼ିଶା ଛୁଇଁଥାଏ ଏବଂ ଓଡ଼ିଶାବାସୀ ବା ରାଜ୍ୟବାସୀ ମଧ୍ୟ ଏହା ସହିତ ଅଭ୍ୟସ୍ତ, କିନ୍ତୁ ଚଳିତ ଥର ଯଥେଷ୍ଟ ଆଗୁଆ, ଅର୍ଥାତ୍ ମେ ମାସ ଶେଷ ନ ହେଉଣୁ ଓଡ଼ିଶାକୁ ଛୁଇଁଲାଣି ମୌସୁମି। ଏବଂ ପ୍ରାୟତଃ 16 ବର୍ଷ ତଳେ ଏଭଳି ଥରେ ସଂଯୋଗ ହୋଇଥିଲା ଏବଂ ଲମ୍ବା ସମୟ ପରେ ପୁଣି ଥରେ ସଂଯୋଗ କି ଓଡ଼ିଶାକୁ ଚଳିତ ଥର ମେ ମାସ ଶେଷ ସୁଦ୍ଧା ମୌସୁମି ଛୁଇଁଛି। ସାଧାରଣତଃ ଜୁନ୍ ଦ୍ୱିତୀୟ ସପ୍ତାହରେ ଛୁଇଁବା କଥା, କିନ୍ତୁ ଚଳିତ ଥର ମୌସୁମୀର ଅଗ୍ରସର ଆମେ ଦେଖୁଥିଲେ ବା ଅଗ୍ରଗତି ଦେଖୁଥିଲେ। ପ୍ରଥମେ ତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ମଧ୍ୟ 7ରୁ 8 ଦିନ ଆଗୁଆ ଛୁଇଁଥିଲା, ପରେ ପରେ କେରଳ ମଧ୍ୟ ପ୍ରାୟତଃ 8 ଦିନ ପୂର୍ବରୁ ମୌସୁମୀ ଛୁଇଁଥିଲା ଏବଂ ବର୍ତ୍ତମାନ ଓଡ଼ିଶାରେ ପ୍ରବେଶ କରିଛି ମୌସୁମି। ଯେଉଁ ମୌସୁମୀ ବା ଯାହାକୁ ସମସ୍ତଙ୍କର ଅପେକ୍ଷା ରହିଥାଏ, ଖାସ କରିକି ଚାଷୀକୂଳ ମୌସୁମୀ ଉପରେ ନିର୍ଭର କରିଥାନ୍ତି ଏବଂ ମୌସୁମୀର ଆଗମନ ସହିତ ରାଜ୍ୟରେ ଚାଷ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଥାଏ। ତେଣୁ ଚାଷୀଙ୍କ ଠାରୁ ସାଧାରଣ ଜନତା, ଭାରତର ଅର୍ଥନୀତି ଏସବୁକୁ ବୁଷ୍ଟର ଦେଇଥାଏ ମୌସୁମୀ। ତେଣୁ ମୌସୁମୀ ଓଡ଼ିଶା ଛୁଇଁଛି। ବର୍ତ୍ତମାନ ସମୟର ସେଇ ବଡ଼ ଖବର, ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ମୌସୁମୀ ଅଗ୍ରସର ହୋଇଛି ଏବଂ ନିର୍ଦ୍ଧାରିତ ସମୟରୁ ସମୟ ପୂର୍ବରୁ ଓଡ଼ିଶା ଛୁଇଁଛି ମୌସୁମୀ। ପାଗ ଅନୁକୂଳ ଥିବାରୁ ଆଜି ଓଡ଼ିଶା ମୌସୁମୀ ଛୁଇଁଛି। ମେ 24ରେ କେରଳ ଛୁଇଁଥିଲା ମୌସୁମୀ ବାୟୁ ଏବଂ ତାପରେ ପରେ ଓଡ଼ିଶାରେ ବର୍ତ୍ତମାନ ମୌସୁମୀର ପ୍ରବେଶ ହୋଇଛି ଏବଂ ଚଳିତ ବର୍ଷ ଆଗୁଆ ଅଗ୍ରସର ହୋଇଛି ମୌସୁମୀ। ତେଣୁ କିଛି ଦିନ ହେଲାଣି ମୌସୁମୀକୁ ନେଇ ଚର୍ଚ୍ଚା ହେଉଥିଲା, ମୌସୁମୀର ଆଗମନ କେବେ ଓଡ଼ିଶା ଛୁଇଁବ, ଏ ଚର୍ଚ୍ଚା ଆଲୋଚନା ଉପରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଓଡ଼ିଶାରେ ମୌସୁମୀର ପ୍ରବେଶ ହୋଇସାରିଛି। ବର୍ତ୍ତମାନ ସମୟର ବଡ଼ ଖବର। ଏବଂ ଏପଟେ ଆମେ ଦେଖୁଛେ ବଙ୍ଗୋପସାଗରରେ ମଧ୍ୟ ହଲଚଲ, ଏକ ଲଘୁଚାପ ସୃଷ୍ଟି ହେଉଛି, ଯାହାର